Reporters Today, Odisha's fastest growing web news channel.
ସର୍ବଦା ହିନ୍ଦୁ ଓ ମୁସଲିମ ଧର୍ମ ମଧ୍ୟରେ ସାମ୍ପ୍ରଦାୟିକ ଦଙ୍ଗା ଦେଖିବାକୁ ମିଳିଥାଏ। ନିଜ ନିଜ ଧର୍ମକୁ ନେଇ ଉଭୟଙ୍କ ମଧ୍ୟରେ ଯୁଗ ଯୁଗ ଧରି ତିକ୍ତତା ଦେଖାଦେଇଛି। ଜାତିଗତ ପାର୍ଥକ୍ୟ ସମେତ ଧର୍ମୀୟ ପାର୍ଥକ୍ୟ ଦୁହିଁଙ୍କ ମଧ୍ୟରେ ପାଚେରୀ ହୋଇ ଠିଆ ହୋଇଛି। କିନ୍ତୁ ଇତିମଧ୍ୟରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଟିକଟକ୍ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଓଡ଼ିଆ ଯବାନ ମୁସଲିମ ଭାଇ ଜଣକ ସ୍ପଷ୍ଟ ଭାବରେ ହନୁମାନ ଚାଳିଶା ପାଠ କରିବାର ଦେଖିବାକୁ ମିଳୁଛି।
ସବୁଠାରୁ ଗୋଟେ ବଡ଼ କଥା ହେଲା କି ମୋ ସାଙ୍ଗ ମୁସଲିମ ହେଇକି ଫିର୍ ବି କେତେ ସୁନ୍ଦର ଶ୍ଲୋକ ଗାଉଛି, ସେଇଟା ଦେଖନ୍ତୁ ଆପଣ।
श्री गुरु चरण सरोज रज, निज मन मुकुर सुधारी।
वाह वाह ଭାଇ, क्या बात!
बरनउँ रघुबर बिमल जसु, जो दायक फल चारि।
ଭିଡ଼ିଓରେ ସେହି ମୁସଲିମ ଭାଇ ଜଣକ ନିଜର ଜଣେ ସାଙ୍ଗଙ୍କ ସହିତ ଭାରତୀୟ ଯବାନ ପୋଷାକରେ ନଜର ଆସିଛନ୍ତି। ହିନ୍ଦୁ ଧର୍ମର ଠାକୁର ହନୁମାନଙ୍କର ପ୍ରିୟ ମନ୍ତ୍ର ହନୁମାନ ଚାଳିଶାକୁ ବେଶ ଭକ୍ତିର ସହିତ ପାଠ କରିଛନ୍ତି। ମନେ ହୁଏ ଯେ ଭାଇ ଜଣକଙ୍କ ମନରେ ଧର୍ମକୁ ନେଇ କୌଣସି ପାତର ଅନ୍ତର ନାହିଁ, ଯାହାକି ପ୍ରତି ମୁସଲିମଙ୍କ ପାଇଁ ଏକ ଉଚିତ ଶିକ୍ଷା ହୋଇପାରିବ। ତେଣୁ ଏହି ଭିଡ଼ିଓ ଆମକୁ ଏହି ଶିକ୍ଷା ଦେଉଛି ଯେ ଈଶ୍ୱର ବା ଭଗବାନ ହେଉଛନ୍ତି ଏକ, କିନ୍ତୁ ଏହି ମଣିଷ ଧର୍ମ ନାମରେ ଓ ଜାତି ନାଁରେ ଭେଦଭାବ ସୃଷ୍ଟି କରି ସମାଜରେ ଅରାଜକତା ଖେଳାଉଛି। ହୁଏତ ଏହି ଭିଡ଼ିଓ ଏହି ଦୁଇ ଧର୍ମ ମଧ୍ୟରେ ଭାଇଚାରା ଆଣିବାରେ ସଫଳ ହୋଇପାରିବ ବୋଲି ଆମର ଆଶା।
ମୋ ନାଁ ଶେଖ ଅବ୍ଦୁଲ ମନୱର। ସମସ୍ତଙ୍କୁ ଆସିଲାମ ଆଲାଇକୁମ ଆଉ ଜୟ ଜଗନ୍ନାଥ।
ଦେଖନ୍ତୁ, ସବୁଠାରୁ ଗୋଟେ ବଡ଼ କଥା ହେଲା କି ମୋ ସାଙ୍ଗ ମୁସଲିମ ହେଇକି ଫିର୍ ବି କେତେ ସୁନ୍ଦର ଶ୍ଲୋକ ଗାଉଛି, ସେଇଟା ଦେଖନ୍ତୁ ଆପଣ।
श्री गुरु चरण सरोज रज, निज मन मुकुर सुधारी।
वाह वाह ଭାଇ, क्या बात!
बरनउँ रघुबर बिमल जसु, जो दायक फल चारि। बुद्धिहीन तनु जानिके, सुमिरौ पवन कुमार। बल बुद्धि विद्या देहु मोहे, हरहु कलेस विकार।